ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଖବର ଉପରେ। ଟିକିରିସ୍ଥିତ ନିକି ଟ୍ରାଭେଲ ମାଲିକ ତଥା ଲୋକଙ୍କ ସୁଖ ଦୁଃଖର ସାଥୀ ହରପ୍ରସାଦ ନାୟକ କୋଭିଡ-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ରିଲିଫ ପାଣ୍ଠିକୁ ଜିଲ୍ଲାପାଳଙ୍କ ଜରିଆରେ 31,000 ଟଙ୍କା ଦାନ କରିଥିବା ବେଳେ ଆଜି ଟିକିରି ଅଞ୍ଚଳର ଚାରିଟି ଗ୍ରାମ ପାନାବନ୍ଧ, ପିତାଯୋଡ଼ି, ଟିକିରି, ସର୍ଗିଗୁଡ଼ା ଆଦି ଏହି ଚାରିଟି ଗ୍ରାମର ପ୍ରାୟ 2500 ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିଥିଲେ କୈଳାସ ନାୟକ, ନାଗେଶ୍ୱର ଦୋରା, ପରମାନନ୍ଦ ସାହୁ ଏବଂ ଲାଚି ମାଝୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ରନ୍ଧା ଖାଦ୍ୟ ପକେଟ ବାଣ୍ଟିଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କାଶୀପୁର ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଦେଖନ୍ତୁ ସମ୍ପୂର୍ଣ୍ଣ ଚିତ୍ର।